ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦୁଝର ପରେ କଟକକୁ ଡେଇଁଲାଣି ଡେଙ୍ଗୁ। କଟକ ଜଗତପୁର ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେଲାଣି। ଏବେ ସୁଦ୍ଧା କଟକରେ 46ଟି ଡେଙ୍ଗୁ ସଂକ୍ରମିତ ଭୂତାଣୁ ଚିହ୍ନଟ ହୋଇଛି। ଆଉ ସେପଟେ କେନ୍ଦୁଝର ବଡ଼ବିଲ ପରେ ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବି ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି। କଟକରେ ସୋମବାର ସୁଦ୍ଧା 24 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଗତପୁର ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ତେଣୁ ଜଗତପୁର ଅଞ୍ଚଳରେ ଜିଲ୍ଲା ପ୍ରଶାସନ 40 ଜଣିଆ ଟିମ୍ ଗଠନ କରି ବିଭିନ୍ନ ଘର ଓ ଜଗତପୁର ଶିଳ୍ପାଞ୍ଚଳରେ ଥିବା ସବୁ କାରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏଡିସ୍ ମଶାର ଲାର୍ଭା ସଂଗ୍ରହ କରିଛନ୍ତି। ଡେଙ୍ଗୁ ବାବଦରେ ଲୋକଙ୍କୁ ସଚେତନ କରାଇବାକୁ ଜିଲ୍ଲାର ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି।
ସବୁ ଜାଗାରେ ଆମର ଅଙ୍ଗନବାଡ଼ି ୱାର୍କର ଆଉ ଅର୍ବାନ ଆଶା ତଥା ଏନ୍ଏମ୍, ହେଲ୍ଥ ୱାର୍କର୍ସ ଏମାନେ ସବୁ ଲାଗିକିରି ସଫା କରିବେ ଏବଂ ମ୍ୟୁନିସିପାଲିଟି ମଧ୍ୟ ନିଜେ ତାର ଯେଉଁ ସଫାଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେମାନେ ମଧ୍ୟ ସେଇ ସଫାଇ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମକୁ କରିବେ।
40 ଜଣ ଲୋକକୁ ଆମେ ୱାର୍କର ସେଠି କରିଛୁ ଏବଂ ଆୱାରନେସ୍ ପାଇଁ ଦେଇଛୁ। କାଲିଠାରୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ମଧ୍ୟ ଘର ଘର ବୁଲାଇବା ପାଇଁ ଆମେ କରିଛୁ ଯୋଜନା। ଆଜି କଲେକ୍ଟର ମଧ୍ୟ ଡାକିଥିଲେ ଆମର ଆସୋସିଏସନକୁ, ତାଙ୍କର ଇଣ୍ଡଷ୍ଟ୍ରିଆଲ ଆସୋସିଏସନ, ସେମାନେ ମଧ୍ୟ ପଜିଟିଭଲି ତାକୁ ନେଇକରି ଇମିଡ଼ିଏଟଲି କରିବେ ବୋଲି ଆମକୁ ଆସୁରାନ୍ସ କରିଛନ୍ତି ଏବଂ ଆମ ସପୋର୍ଟ ମଧ୍ୟ ତାଙ୍କୁ ଆମେ ଏକ୍ସଟେଣ୍ଡ କରିବୁ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ରୋଗୀ ଏବେ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଜାନୁଆରୀ ମାସରୁ ଏବେ ସୁଦ୍ଧା ମୋଟ 1060ଟି ରକ୍ତ ନମୁନା ମଧ୍ୟରୁ 129ଟି ଡେଙ୍ଗୁ ଭୂତାଣୁ ରହିଛି। ସେଥିମଧ୍ୟରୁ କଟକ ଜିଲ୍ଲାରେ କେବଳ 46ଟି ଡେଙ୍ଗୁ ସଂକ୍ରମିତ ଥିବା ଜଣାପଡ଼ିଛି। ଏହା ପଛକୁ ଭଦ୍ରକ ଓ ଯାଜପୁର ଜିଲ୍ଲା ରହିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସହ କଂଗ୍ରେସର ଏକ ଟିମ୍ ମେଡିକାଲରେ ରୋଗୀଙ୍କୁ ଭେଟିଛନ୍ତି।
ସୁପରିଟେଣ୍ଡେଣ୍ଟ ମଧ୍ୟ ଅର୍ଡର କରିଦେଇଛନ୍ତି। ଆମର ସବୁ ଜିନିଷ ତାଙ୍କର ମାଗଣାରେ କରାଯାଇଛି। ଅବିକା ଆମେ 30 ବେଡେଡ୍ କରିଛୁ। ଯଦି ଦରକାର ପଡ଼େ, ଆର ବର୍ଷ ଯେମିତି ଆମେ 200 ବେଡେଡ୍ କରିଥିଲୁ, ନିଶ୍ଚିତ ଭାବରେ ଆମେ ତାକୁ ବଢ଼େଇବୁ।
ସେପଟେ କେନ୍ଦୁଝର ବଡ଼ବିଲରେ ଡେଙ୍ଗୁ ସ୍ଥିତି ଅସମ୍ଭାଳ। ଦିନକୁ ଦିନ ବୃଦ୍ଧି ପାଉଛି ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 187 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଆଜି ବିଜେପିର ଏକ 8 ଜଣିଆ ପ୍ରତିନିଧି ଦଳ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କଟକରୁ କିରଣ କୁମାର କାନୁନଗୋ, ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7। ରାଜ୍ୟ କଂଗ୍ରେସରେ କି ପରିବର୍ତ୍ତନ ହେବ? ମୁଖ୍ୟ ସଚେତକ ପଦରେ ତାରାପ୍ରସାଦ ବାହିନୀପତି ରହିବେ ନା ହଟିବେ? ଗତକାଲି ଦିଲ୍ଲୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଧାୟକ ନବ ଦାସ ଓ ତାରା ବାହିନୀପତି ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସହ ଆଲୋଚନା ପରେ ଉପସଭାପତି ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ତାରାଙ୍କୁ ହଟାଇବା ନେଇ ଏକ ପ୍ରକାର କଥାବାର୍ତ୍ତା ହୋଇଥିବା ବେଳେ ପ୍ରଫୁଲ୍ଲ ମାଝୀ ଡାର୍କ ହର୍ସ ହୋଇ ମୁଖ୍ୟ ସଚେତକ ପଦ ନେବା ଚର୍ଚ୍ଚା ହେଉଛି। ତେବେ ପ୍ରଫୁଲ୍ଲ କିନ୍ତୁ କହୁଛନ୍ତି, ଏସବୁ ଅପଡେଟ୍ ନେଇ ସେ କିଛି ଜାଣିନାହାନ୍ତି। ତଥାପି କହୁଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ସେ ସମ୍ଭାଳିବାକୁ ପ୍ରସ୍ତୁତ।
ନବ ଦାସ ସେଠି ଅଛନ୍ତି, ବାହିନୀପତି ସେଠି ଅଛନ୍ତି, ପ୍ରସାଦଜୀ ସେଠି ଅଛନ୍ତି। ଏ ଖବର ମୋ ପାଖରେ ଅଛି। ମୁଖ୍ୟ ସଚେତକ ପଦବୀ ସେଇଭଳିଆ କୌଣସି ଆଲୁରିଂ ପଦବୀ ନୁହଁ। ମୁଁ ଇଚ୍ଛୁକ ନୁହଁ ଅଟେ କି ନୁହେଁ, ସେ ବି ବଡ଼ କଥା ନୁହେଁ। ମୁଁ ଗୋଟେ ଦଳରେ ରହିଛି, ଦଳ ମୋତେ ଯାହା ଦାୟିତ୍ୱ ଦେବ ମୁଁ ଗ୍ରହଣ କରିବି। ସେଥିରେ କିଏ ମୋତେ ଚାହୁଁଛି, କିଏ ମୋତେ ଚାହୁଁନି, ସେଥିରେ ତ ମୁଁ ହେଇପାରିବିନି। ଦଳ ଯାହା ଚାହିଁବ ସେୟା ହେଇବ ଅଲ୍ଟିମେଟଲି।
2 ବର୍ଷର ଅବଜରଭେସନ ପରେ ଦ୍ୱିତୀୟ ଥର ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଥିବା ପ୍ରକାଶ ଜାଭଡେକରଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିଛି। ଜାଭଡେକରଙ୍କ ସହ 20 ଜଣ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ 19 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଶେଷକରି ଆସନ୍ତା ବର୍ଷ ହେବାକୁ ଯାଉଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦି ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ସହଯୋଗୀ ଶିବସେନାକୁ କିଛି ମିଳିନଥିବା ବେଳେ ଦଳ ସମ୍ପ୍ରସାରଣ ଉତ୍ସବକୁ ବୟକଟ୍ କରିଥିଲା। ଆସନ୍ତାକାଲି ନୂଆ ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ କରାଯିବ। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।